ମିଶନ ଶକ୍ତି ଯୋଜନାରେ ବରଗଡ଼ ଜିଲ୍ଲା ଲୁରୁପାଲି ଗାଁରେ ଏକାଠି ହେଲେ 10 ମହିଳା। ମା ଅମ୍ବିକା ଏସ୍ଏଚ୍ଜି ଗଠନ କରି ହେଲେ ସ୍ୱାବଲମ୍ବୀ। ପାରମ୍ପରିକ ଏବଂ ନୂଆ ଡିଜାଇନରେ ବୁଣୁଛନ୍ତି ସମ୍ବଲପୁରୀ ଶାଢ଼ୀ। ବର୍ଷକୁ ରୋଜଗାର କରୁଛନ୍ତି 7ରୁ 8 ଲକ୍ଷ ଟଙ୍କା। ବୌଦ୍ଧ ଜିଲ୍ଲା ବାଉଁଶୁଣୀର ଭୁବନେଶ୍ୱର ବାବା ମନ୍ଦିର ଦ୍ୱାଦଶ ଶତାବ୍ଦୀର ବହୁ ପୁରାତନ ମନ୍ଦିର। ମହାନଦୀ କୂଳରେ ଥିବାରୁ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ। ସେପଟେ ସ୍ଥାନୀୟ ବିଧାୟକ କହିଲେ ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର। ଗଜପତିର ଦୁଇ ଅନାଥ ଭଉଣୀଙ୍କୁ ମିଳିଲା ପରିବାର। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ ସ୍ପେନ୍ର ଦମ୍ପତି। ବାପା ମାଙ୍କୁ ଛଡ଼ାଇ ନେଇଥିଲା କରୋନା। ସମସ୍ତ ଯାଞ୍ଚ ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ କରାଗଲା ହସ୍ତାନ୍ତର। ରାୟଗଡ଼ା ବିଷମକଟକରେ କାହାର ହେବ ଜିତାପଟ? ପୁଣି ଥରେ ଶଙ୍ଖନାଦ ହେବ ନା ବଦଳିବ ଜନାଦେଶ? ନିର୍ବାଚନରେ ବିଏସ୍ପି ନେବ କି ନିର୍ଣ୍ଣାୟକ ଭୂମିକା? ସେପଟେ 2024 ନିର୍ବାଚନକୁ ନେଇ ବାଲିକୁଦା ଏରସମା ରାଜନୀତି ଚଳଚଞ୍ଚଳ। ଲଗାତାର ଚତୁର୍ଥ ବିଜୟ ପାଇଁ ବିଜେଡିର ଷ୍ଟ୍ରାଟେଜି। ଶାସକ ଦଳକୁ ଟକ୍କର ଦେବା ପାଇଁ ବିଜେପି ଏବଂ କଂଗ୍ରେସର କସରତ। ଏବଂ ଶକ୍ତିପୀଠରେ ଆଜିଠୁ ନବରାତ୍ରି ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀପାଠ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କ ଅନ୍ନପୂର୍ଣ୍ଣା ବେଶ।